ପୂଜା ମଣ୍ଡପରେ ମାତିଲେ ଲୁଟେରା। ଭୁବନେଶ୍ୱର ବମିଖାଲ ପୂଜା ମଣ୍ଡପରେ ଚେନ୍ ଲୁଟେରାଙ୍କ ଆତଙ୍କ। 15 ମିନିଟ୍ରେ ପୂଜା ମଣ୍ଡପରୁ ନେଇଗଲେ ଚାରିଟି ସୁନା ଚେନ୍। ସକାଳ 10:30ରୁ 10ଟା 45 ମିନିଟ୍ ମଧ୍ୟରେ ଦୁର୍ଗା ମଣ୍ଡପରୁ ଝାମ୍ପି ନେଲେ ସୁନା ଚେନ୍। ଅଷ୍ଟମୀରେ ମାଙ୍କ ଦର୍ଶନ ପାଇଁ ବମିଖାଲ ମଣ୍ଡପ ଆସିଥିବା ଚାରି ମହିଳା ଶ୍ରଦ୍ଧାଳୁଙ୍କଠାରୁ ସୁନା ଚେନ୍ ଲୁଟ୍ ହୋଇଛି। ଏନେଇ ପିସିଆରକୁ ଜଣାଇବା ପରେ ଛାନଭିନ୍ ଆରମ୍ଭ ହୋଇଛି। ଲୁଟ୍ ପଛରେ ଏକ ମହିଳା ଲୁଟେରା ଗ୍ୟାଙ୍ଗର ହାତ ଥିବା ସନ୍ଦେହ କରାଯାଉଛି। କିଛି ମହିଳା ସନ୍ଦେହଜନକ ଭାବରେ ମଣ୍ଡପରେ ବୁଲୁଥିବା ପ୍ରତ୍ୟକ୍ଷଦର୍ଶୀ ମଧ୍ୟ କହିଛନ୍ତି। ଅଭିଯୋଗ ପରେ ବମିଖାଲ ପୂଜା ମଣ୍ଡପରେ କର୍ମକର୍ତ୍ତା ସିସିଟିଭି ଯାଞ୍ଚ ଆରମ୍ଭ କରିଛନ୍ତି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କୁ ମାଙ୍କୁ ଦର୍ଶନ ପାଇଁ ଅଷ୍ଟମୀରେ ମଣ୍ଡପକୁ ଆସୁଛନ୍ତି। ସେପଟେ ମଣ୍ଡପରେ ମହିଳା ପୋଲିସଙ୍କୁ ମୁତୟନ କରିବାକୁ କମିଶନରେଟ୍ ପୋଲିସକୁ ଅନୁରୋଧ କରାଯାଇଥିଲେ ମଧ୍ୟ ମହିଳା ପୋଲିସ ଏପର୍ଯ୍ୟନ୍ତ ପହଞ୍ଚି ନଥିବା କହିଛନ୍ତି ପୂଜା କମିଟି ସମ୍ପାଦକ।
ଚୋରି ହେଲା ମନ୍ଦିର ଭିତରେ, ସୁନା ଚୋରି ହେଲା ଆଉ ମିଳିଲା ନାହିଁ। ବିଭିନ୍ନ ପ୍ରକାର ବୋଧେ ସିସି କ୍ୟାମେରା ଲାଗିଛି, ସବୁ ଲାଗିଛି, କିନ୍ତୁ ଏପର୍ଯ୍ୟନ୍ତ ତ ପାଇନି। କ'ଣ ସଂଘର ସେମାନେ ଚେଷ୍ଟା କରିବେ ମୁଁ ଜାଣିନି, କିନ୍ତୁ ସେମିତି ଚେଷ୍ଟା ଭଳିଆ ମୋତେ କାହିଁ ଲାଗୁନି।
ଶୁଣନ୍ତୁ, ଏଠି ସମସ୍ତଙ୍କର ଦାୟିତ୍ୱର ଅବହେଳା ରହୁଛି। କେବଳ ଆମେ କମିଟି ଲୋକ ଯେ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବୁ, ସେଟା ଠିକ୍ ନୁହେଁ। ତଥାପି ଆମେ ଯତ୍ପରନାସ୍ତି, ଆପଣ ଦେଖୁଥିବେ ଆମ ସାମ୍ନାରେ ଆପଣଙ୍କର ସିସିଟିଭିର ବ୍ୟବସ୍ଥା କରିଛୁ, ଆମର ଭଲେଣ୍ଟିୟର ବ୍ୟବସ୍ଥା କରିଛୁ। ପୋଲିସ ପ୍ରଶାସନ ସକାଳୁ ମଧ୍ୟ ଇନଫର୍ମ କରିଥିଲୁ, ଆଜି ଅଷ୍ଟମୀ ପୂଜା, ନାରୀମାନଙ୍କ ନାରୀ ଶକ୍ତିର ପୂଜା, ତେଣୁ ଆପଣ ଆସିବା ପାଇଁ। ସେ ଆସିଛନ୍ତି, କିନ୍ତୁ ଲେଡ଼ିଜ୍ ପୋଲିସ ଆସିନାହାନ୍ତି, ଯାହାଫଳରେ କି ଆମେ ଲେଡ଼ିଜ୍ମାନଙ୍କୁ ଡାଇରେକ୍ଟ ତାଙ୍କୁ ଇଣ୍ଟାକ୍ଟ ହେଇପାରୁନୁ, ଯାହାଫଳରେ କି ଆଜି ଘଟଣା ଦୁର୍ଘଟଣାରେ ପରିଣତ ହେଇଯାଇଛି। କି ଚାରି ପାଞ୍ଚଟି ଚେନ୍ ଚୋରି ଯାଇଛି, ଯେଉଁଟାକି ଗୋଟେ ଲେଡ଼ିଜ୍ ଗ୍ୟାଙ୍ଗ ଏଠି ସକ୍ରିୟ ରହିଛନ୍ତି। ସେମାନେ କାମ ସାରି ଚାଲିଗଲେଣି, ଆଉ ସେମାନେ ନାହାନ୍ତି ବର୍ତ୍ତମାନ ସୁଦ୍ଧା। ଆଉ ବର୍ତ୍ତମାନ ସେ ଚାରି ପାଞ୍ଚଟି ଏକା ସାଙ୍ଗରେ ଗଲା, ୱିଦିନ୍ 10 ମିନିଟ୍ସରେ ଘଟଣା ଘଟିଛି, ଯେଉଁଟାକି ଆମେ ସେଥିପାଇଁ ପୁରା ସମ୍ପୂର୍ଣ୍ଣ ତତ୍ପର ହେଇସାରିଛୁ। ତାପରେ ଆଉ ତା ପର ମୁହୂର୍ତ୍ତରେ ଆଉ କିଛି ତାର ସେଭଳି ଘଟଣାର ପୁନରାବୃତ୍ତି ହେଇନାହିଁ।